ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଦାସ ବାବୁ, ଠିକ୍ ଅଛି, କାମ ହେଇଗଲା।
ଆଣ୍ଟି, ଆପଣ ମୋତେ ଏଠି କ'ଣ ପାଇଁ ଡାକିଲେ?
କଥା କ'ଣ କି, ବିଷ୍ଣୁର ମନ ଆଜି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆମ ନୂଆ ଫାର୍ମ ହାଉସ୍କୁ ତାକୁ ପଠେଇଲି। ଟିକେ ବୁଲାବୁଲି କଲେ ତା ମାଇଣ୍ଡ ଫ୍ରେଶ୍ ହେବ। ଆଉ ମୁଁ ଚାହୁଁଛି ନା ତୁ ସେଠିକି ଯାଇକି ତାକୁ ସରପ୍ରାଇଜ୍ ଦେ। ଏମିତିରେ ବି ସେ ସେଠି ଏକୁଟିଆ ଅଛି, ତତେ ଦେଖିଲେ ତାକୁ ଭଲ ଲାଗିବ, ସେ ଖୁସି ହେଇଯିବ।
Okay aunty, thank you so much. ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଅସଲ ମଜା ତ ଏବେ ଆସିବ, ଯେତେବେଳେ ନେତ୍ରା ପ୍ରିୟାକୁ ବିଷ୍ଣୁ ସାଙ୍ଗରେ ଏକାଠି ଦେଖିବ। ମୁଁ ବି ଦେଖିବି ନେତ୍ରା ଆଉ ପ୍ରିୟାର ଫ୍ରେଣ୍ଡସିପ୍ କେତେ ଦିନ ଆଉ କେମିତି ରହିବ।
ପ୍ରିୟା, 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 ପ୍ରିୟା।
ବିଷ୍ଣୁ, ଆରେ ତମେ ଠିକ ଅଛ ନା? ତମର କିଛି ହେଇନି ତ? ଉଠ। ଉଠ, ଉଠ।
ଆରେ ହେ ଭଗବାନ, ତମ ନାକରୁ ତ ରକ୍ତ ବାହାରୁଛି। ଦେଖ, ଏବେ ସତରେ ତମେ ଠିକ ଅଛ ତ?
ଯେ ପର୍ଯ୍ୟନ୍ତ ତମେ ମୋ ସାମ୍ନାରେ ଅଛ, ଭାବିନିଅ ମୁଁ ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।